ରାଜଧାନୀ ଭୁବନେଶ୍ୱର ସହ ଆଉ ୫ଟି ଜିଲ୍ଲାରେ କଳିଙ୍ଗ ଆର୍ଟ ଗ୍ୟାଲେରୀର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ, ପୁରୀ, ବାଲେଶ୍ୱର, ସମ୍ବଲପୁର ଏବଂ କୋରାପୁଟରେ ଆଞ୍ଚଳିକ ଚିତ୍ରକଳା କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଆଞ୍ଚଳିକ କଳା ସଂସ୍କୃତିର ବିକାଶ ସହ କଳାକାରଙ୍କ ପ୍ରତିଭାର ବିକାଶରେ ସହାୟକ ହୋଇପାରିବ। ଏ ଅବସରରେ ରାଜ୍ୟରେ ଖୁବ୍ ଶୀଘ୍ର ବିଶ୍ୱସ୍ତରୀୟ ମ୍ୟୁଜିୟମ୍ କମ୍ପ୍ଲେକ୍ସ ନିର୍ମାଣ ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ୬ଟି କଳିଙ୍ଗ ଆର୍ଟ ଗ୍ୟାଲେରୀର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱର ସହ ଗଞ୍ଜାମ, ପୁରୀ, ବାଲେଶ୍ୱର, ସମ୍ବଲପୁର ଏବଂ କୋରାପୁଟରେ ଆଞ୍ଚଳିକ ଚିତ୍ରକଳା କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଆଞ୍ଚଳିକ କଳା ସଂସ୍କୃତିର ବିକାଶ ସହ କଳାକାରଙ୍କର ପ୍ରତିଭାର ବିକାଶରେ ସହାୟକ ହୋଇପାରିବ। ଏହି ଅବସରରେ ରାଜ୍ୟରେ ଖୁବ୍ଶୀଘ୍ର ବିଶ୍ୱସ୍ତରୀୟ ମ୍ୟୁଜିୟମ୍ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
I thank the Odisha Lalit Kala Academy for this magnificent initiative. Odisha is a great repository of rich cultural and artistic heritage. We have unique traditions of painting, architecture, sculpture, and handicrafts that reflect a long, diverse cultural heritage. Odisha Lalit Kala Academy for this magnificent initiative.
video କନଫରେନ୍ସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ଲଳିତକଳା ଏକାଡେମୀର ସଦସ୍ୟମାନେ ଯୋଡ଼ି ହୋଇଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ଲଳିତକଳା ଏକାଡେମୀ ଆନୁକୂଲ୍ୟରେ ପ୍ରତିଷ୍ଠା ହୋଇଥିବା ଆଞ୍ଚଳିକ ଚିତ୍ରକଳା କେନ୍ଦ୍ରକୁ ନେଇ ଖୁସି ଜାହିର କରିଛନ୍ତି କଳାପ୍ରେମୀ। ଜିଲ୍ଲାର ବାଇନାଚ, ଯୋଡ଼ିଶଙ୍ଖ, ରଣପା ପୁରାତନ ଲୋକକଳା ଯେଭଳି ଆହୁରି ଅଧିକ ଉଜ୍ଜୀବିତ ହେବା ସହ କଳାକାରମାନେ ଉପକୃତ ହୋଇପାରିବେ, ତାହା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଲଳିତ କଳା ଏକାଡେମୀର ଯିଏ ଆଜି ସଭାପତି, ସିଏ ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ, ଯିଏକି ଇଣ୍ଟରନ୍ୟାସନାଲ ସ୍ତରର ଜଣେ ବାଲୁକା ଶିଳ୍ପୀ ଏବଂ ସବୁଠେ ତାଙ୍କୁ ପ୍ରଶଂସା ମିଳିଛି। ତେଣୁ ଏଇଠୁ ପରିଚୟ ମିଳୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଗୁଣବାନ ଲୋକଙ୍କୁ କେଉଁ ଜାଗାରେ କାହାକୁ ଗୋଟେ ପହଞ୍ଚିବା କଥା ସେ ପହଞ୍ଚିଛନ୍ତି ଏବଂ ଏ ଯେଉଁ ରିଜନାଲ ଆର୍ଟ ଗ୍ୟାଲେରୀ ହେଇଛି, ଏ ମଧ୍ୟ ନିଶ୍ଚୟ ଫଳପ୍ରଦ ହେବ ଏବଂ ବହୁତ ଉପଯୋଗୀ ରହିବ।
ଏ ଆର୍ଟ ଗ୍ୟାଲେରୀ ଗୋଟେ ପ୍ଲାଟଫର୍ମ ରହିବ। ଆମର ଯେତିକି ପେଣ୍ଟର୍ସ, ଚିତ୍ରକାର ଅଛନ୍ତି और ବିଭିନ୍ନ जो ହ୍ୟାଣ୍ଡିକ୍ରାଫ୍ଟ ମଧ୍ୟ, ତ ୟାଙ୍କୁ ଗୋଟେ ଏକ ବ୍ୟାସପୀଠ ମିଳିବ, ପ୍ଲାଟଫର୍ମ ମିଳିବ, ତାଙ୍କର ପ୍ରଦର୍ଶନୀ ହେବ, ଲୋକମାନେ ମଧ୍ୟ ଜାଣିପାରିବେ କି କେଉଁ ଟାଇପ୍ର କଳା ସଂସ୍କୃତି ଆମ ଗଞ୍ଜାମରେ ଦେଖିବା ଅଛି।
ଗଞ୍ଜାମର ଏ ପ୍ରକାରର ବ୍ୟବସ୍ଥା ଆଗରୁ ନଥିଲା, ଏବେ ହେଇଛି। ଇଏ ନିଶ୍ଚିତ ଉନ୍ନତି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ଆମ କଳାକାରମାନେ ନିଶ୍ଚିତ ସହଯୋଗ କରିବେ ଏବଂ ଏ ଜାଗାରେ ବିଭିନ୍ନ ପ୍ରଦର୍ଶନୀ, ୱାର୍କସପ୍ ସବୁକିଛି କରାଯାଇ ହେଲେ ଆମର କଳାକାରଙ୍କର ପ୍ରଶଂସା ବଢ଼ିବ।
ସେହିପରି କୋରାପୁଟ ଜିଲ୍ଲାରେ ଆଞ୍ଚଳିକ ଚିତ୍ରକଳା କେନ୍ଦ୍ର ପ୍ରତିଷ୍ଠା ଯୋଗୁଁ କଳା ସଂସ୍କୃତିରେ ଭରପୁର କୋରାପୁଟ ସମେତ ଅବିଭକ୍ତ ଜିଲ୍ଲାର ସଉରା, ଲାଞ୍ଜିଆ ସଉରା, ଗାଦବା, ଡଙ୍ଗରିଆ, ବଣ୍ଡା ଜନଜାତି ଭଳି ୫୪ କଳା ସଂସ୍କୃତିର ପରିପ୍ରକାଶ ହୋଇପାରିବ ବୋଲି ମତପ୍ରକାଶ ପାଇଛି। ସରକାରଙ୍କର ଏଭଳି ପଦକ୍ଷେପ ବିଶ୍ୱସ୍ତରରେ ଓଡ଼ିଶାର ଚିତ୍ରକଳାର ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଖୁସିର କଥା, ଆଜି ଆର୍ଟ ଗ୍ୟାଲେରୀ କୋରାପୁଟଠାରେ ଉଦ୍ଘାଟନ କରିଥିବାରୁ, ପାଞ୍ଚଟା ଜାଗାରୁ କୋରାପୁଟ ସ୍ଥାନ ପାଇଥିବାରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ବହୁତ ଧନ୍ୟବାଦ ଦେବି। ଯେଉଁ କଳାକାରମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେଇଛି କୋରାପୁଟ ଜିଲ୍ଲା ପାଇଁ।
ଇଏ ଆର୍ଟ ଗ୍ୟାଲେରୀରେ ଆମର ଯେଉଁ ଲୋକାଲ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ତାଙ୍କର କଳାର ପ୍ରଦର୍ଶନୀ କରିବା ପାଇଁ ଗୋଟେ ଫୋରମ୍ ପାଇପାରୁନଥିଲେ, ଏଇଟା ତାଙ୍କ ପାଇଁ ସେ ଫୋରମ୍ଟା ଅଛି। ଏଇଠିରେ ସେ ଲୋକାଲ ଆର୍ଟ ଡିସପ୍ଲେ କରିପାରିବେ। ତା ଛଡ଼ା ସ୍କଲ୍ପଚର ଆଉ ହସ୍ତଶିଳ୍ପ ଏସବୁକୁ ଡିସପ୍ଲେ କରିବା ପାଇଁ ବି ଏଠି ସୁବିଧା ହେଇଛି।
କୋରାପୁଟ ଜିଲ୍ଲାରେ ଆମର ଏଇ ଯେଉଁ ଆର୍ଟ ଗ୍ୟାଲେରୀଟା ଉଦ୍ଘାଟନ ହେଇଥିବା ହେତୁ ମୁଁ ବହୁତ ଖୁସି। ଆଉ ଏଥିରେ ବହୁତ ଖୁସି ହେବା କଥା ଯେ ସମଗ୍ର ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏଇ ଆର୍ଟ ଗ୍ୟାଲେରୀଟାକୁ ଯେମିତି ଉଦ୍ଘାଟନ କରିଛନ୍ତି, ଯେମିତି ଆଉ କେଉଁଠି ହେଇନଥାଇପାରେ।
ଓଡ଼ିଶା ଭାଷା ସଂସ୍କୃତି ସହ ଓଡ଼ିଶାର ଚିତ୍ରକଳାର ପ୍ରଚାର ପ୍ରସାର ଦିଗରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏବେ ବିଭିନ୍ନ ଜିଲ୍ଲାରେ ଆଞ୍ଚଳିକ ଚିତ୍ରକଳା କେନ୍ଦ୍ର ପ୍ରତିଷ୍ଠା ଏ ଦିଗରେ ସହାୟକ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା ଏବଂ କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।